ହ୍ୟାଲୋ, ହାଏ, ଜୁହାର ସମସ୍ତଙ୍କେ, ଗୁଡ୍ ମର୍ଣ୍ଣିଂ ଆଉ ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ୱେଲକମ୍ କରୁଛେଁ। ଆଉ ସକାଲୁ ସକାଲୁ ଆମ ଘରେ ଡ୍ରାମା ଚାଲିଛେ। ଏଇଟା କେତେ 7 କି 7:30 ଯେ ହେଇଥିଲା। ଆଉ ବାବୁ ନିକେ ଏଇଟା ଚପଲକେ ତାର୍ ଫିକି ଦେଇଛେ ସିଆଡ଼େ। ତ ଏଇଟା ନିକେ ଯାଇକିନା ସେମାନେ ନୁରୁଛନ୍। ତ ସେ ଚପଲ କାଏଁଥିର୍ ଲାଗି ଫିକିଛେ ଯେ ବି ଆଗକେ ଆଗକେ ବତାମି। ତ ସେମାନେ ନିକେ ଚପଲ ନୁରି ଯାଇଛନ୍। ତ କେନ୍ତା ଭନାକେ ସେ ଫିକିଛେ ଦେଖନ୍, ଆର୍ ଫେର୍ ଯାଇକିନା ଫେର୍ ଦେଖଉଛେ, ହେ ଭିତରକେ ହେ ଭିତରକେ ଫିକିଛେଁ କହିକିନା ସେ କହୁଛେ। ଆଉ ନିକେ ସେ କାଏଁଥିର୍ ଲାଗି ଫିକିଛେ ଜାନିଛନ୍ କେଁ? କୁଟୁ ଆଉ ପରି ନୂଆ ନୂଆ ଚପଲ ମାଡୁଛନ୍, ମୋରଟା ଟିକେ ଜୁହ୍ନା ହେଇଗଲାନ, ତ ମୁଇଁ ଇଟା ନାଇଁ ମାଣେ ବୋଲିକିରି ସେ ଫେର୍ ଫିକି ଦେଇଛେ। ବୋଇଲେ ସେ ଛୁଆମାନେ ଖେଲୁଥିଲେ ସାଙ୍ଗେ କିନି ଫିକିଛେ। ହେଲେ ଛୁଆମାନେ ଫିକୁଥିଲେ ଯେ ସେ ବି ଦେଖିକିନା ଫିକିଛେ। ହେଲେ ନିକେ ମୁଇଁ ଯେତେବେଲେ ପଚରାଲି କାଏଁ ଯେ ଫିକ୍ଲୁ ବୋଲିକିରି କହେନି ବେଲେ ସେ ବୋଲୁଛେ କି ପରି କୁଟୁ ନୂଆ ନୂଆଟା କେନ୍ତା ଲଗଉଛନ୍ ଆର୍ ମୋରଟା ତ ଜୁହ୍ନାଟା ବୋଲିକିନା ସେ କହୁଛେ। ଆର୍ ଦେଖନ୍ କେନ୍ କେନ୍ ଆଡ଼େ ହାତ୍ ଦେଖଉଛେ ସେ, ଇଆଡ଼େ ଫିକିଛେଁ ସିଆଡ଼େ ଫିକିଛେଁ ବୋଲିକିନା।
କେନ୍ ଆଡ଼େ? କେନ୍ ଆଡ଼େ? ଇନକେ? ଇନକେ?
ହଁ, ହେଇଥିବା ବୋଲଛି ଫିର୍, ହଁ, ହେଇଥିବା ବୋଲଛି ଫିର୍ ଦେ। ହଁ, ହେଇଥିବା ବୋଲଛି। ମାର୍ ଖାଇବା ଇ ଦେଖ ତ। ମାର୍ ଖାଇବା ଇ।
ଗୁଟେ ପାଇଲା ନା?
ହୁଁ, ପାଇଲେ ନା ଗୁଟେ ତ। କେନ୍ ଆଡ଼େ ହାତ ଲମ୍ବଉଛେ ଦେଖୁଛ କେନ୍? ହେଟା ବାଜି କରି ଗୁଡ଼େ ସଲକେ ଦେଖ, ହାତେ ହତା କାଣା କି କରୁଛ, କାଣା ଥିସି। ଚପଲକେ ଫିକିଛି କେନ୍ ଗଦାକେ ଦେଖ। ତ କିନି ଇଟା କିନି ଚପଲ ନୁରୁଥିଲି, ହେଲେ ନିକେ ଗୁଟେ ଚପଲ ପାଇଲି ଆର୍ ଗୁଟେ ଚପଲ କେନ୍ ଆଡ଼େ ପକାଲା ଯେ କିଏ ଜାନୁ ନାଇଁ ପାଇଲି। ତ ସେ ଗୁଟେକେ ବି ଫିକିଦେଲେ ରିସା ନାଇଁ। ଗୁଟେକେ କ୍ୟା କରବୁ, ଗୁଟେ ତ ନି ପାଇଲି, ଆର୍ ଗୁଟେ ଫେର୍ ଗୁଟେକେ ରଖିକିରି କ୍ୟା କରବୁ, ଅଯଥା ଝଗଡ଼ା ବୋଇଲି। ଆର୍ ସେମାନେ ନିକେ ଆର୍ ଟିକେ ଭିତରକେ ଫିକିଦେଲେ, ତ ସେ ନିକେ ପୁରା ଭେଁ ଭେଁ ହେଇକିନା ଲଢୁଛେ। ତ ସେ ତାର୍ ବୁଦ୍ଧି ଦେଖ ବସିନି। ଏଦେ ଦେଖ, ଇଠାନେ ଆସ୍ଲା ଆର୍ ସେ ଖଟ ଉମେଇ ଧରିଛେ ଆର୍ ନିକେ ଆମେ ନିକେ ସକାଲୁ ଆମର ଦୁସନା ପଟିଆ ନାଇଁ ସପଲିବାର ଥିଲା, ସେ ତାର ଚପଲ ନୁରବାର ଥିଲା କିଛି।
ସେ ଗୁଟେ ନି ପାଇଲା ଆର୍ ଗୁଟେ କ୍ୟା କରେ? ସେ ଗୁଟେ ଭଲ୍ ହେଇଛି ତତେ, ଠିକ୍ ହେଇଛି, ତୋର୍ ସାଙ୍ଗେ ହେନ୍ତା ହେବାର୍ କଥା। ବୋଟ୍କେ ବି ନିଆ ଫିକି ଦିଅରେ।
ତ କିନି ଆଜିକେ ଘର୍ ଦ୍ୱାରର୍ କାମ୍ ଟିକେ କର୍ମି ବୋଲିକିନା ଇଟା ନିକେ ସଜ୍ ବତର୍ ଚାଲିଛେ ମୋର୍। ଆଉ ଇ ନିକେ ବସିଛେ ଆର୍ ଭେଁ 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 ତାର୍ ଚାଲିଛେ। ଘାଏ ଷ୍ଟାର୍ଟ ହେଲେ ନିକେ ସେଟା ଆର୍ ବନ୍ଦ ନାଇଁ ହେବାର୍ ନ, ସେଟାକେ ଥାପଡ଼େ ଅଧେ ଦେବ ବେଲେ ଯାଇକି ଏତ୍କି ଚୁପ୍ ପଡୁଛେ। ଆର୍ ଏଇଟା ନିକେ ମୁଇଁ ବ୍ଲାଉଜ୍ ଗୁଟେ ସିଲେଇଛେଁ, ଆର୍ ମୁଇଁ ନିକେ ବ୍ଲାଉଜ୍ର ଭିଡ଼ିଓ ବି ବନେଇଥିଲି ଏନ୍ତା ଦେବାର୍ ଲାଗି, ତ ସେଟାକେ ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍ ଥିଲି, ଏତେ ଦିନ ହେଇଗଲା। ତ ଏଇଟା ନିକେ ମତେ ନି ଲାଗୁଥିଲା, ଟିକେ ଢିଲ୍ ହଉଥିଲା, ତ ମୁଇଁ ସେଟାକେ ଟିକେ ଚିପେଇ ପକାସି ବୋଲି ଭାବୁଛେଁ। ଜାନିକେ ସେମାନେ କିନି ତୁମ୍ ପଡ଼ାଲେ ତୁମେ ହେଲେ ଲଦମି କହୁଛନ୍, ତ ସେ ଫେର୍ ବି ନାଇଁ ତୁମ୍ ପଡ଼ବାର୍। ତ ଯେନ୍ ରେଗ୍ ମାନେ ନି ଅଛେ କେଁ, ତ ସେ ରେଗ୍ ନେ ନିକେଁ ମତେ ପର୍ଦା ଦୁଇଟା ଦେବାର୍ ଅଛେ। ତ ବହୁତ ଦିନୁ ଦେମି ଦେମି ବୋଲିକିନା ଭାବୁଛେଁ, ହେଲେ ନିକେଁ ଦେଇ ନାଇଁ ପାରବାର୍। ସେଟା ସବୁ ରଖିଛେଁ ନ, ସିଲେଇ ସୁଲା କରି ପୁରା ସେଟିଂ କିନା ରଖିଛେଁ, ହେଲେ ନିକେଁ ମୁଇଁ ସେ କିଲା ନାଇଁ ପଉଥାଇ, ତ ନାଇଁ ଦଉଥାଇ। ତ ଇ ରେଗ୍ ନେ ଯେନ୍ କପଡ଼ା ଲତା ନାଇଁ ରଖ୍ସି କେଁ, ସେ ରେଗ୍ ନେ ତ କିଲା ଅଛେ ନ କହନୁ। ସେ ଆର୍ ଗୁଟେ ଯେନ୍ ଟିଭି ଟୁଭା ଅଛେ ନିକେଁ, ସେଠାନେ ନାଇନ କିଲା, ତ ସେଥିର୍ଲାଗି ନାଇଁ ଦଉଥିଲି। ତ ଏଇଟା ନିକେଁ ଆଜିକା ଯେନ୍ତା ହେଲେ ବି କର୍ମି ବୋଲଛେଁ। ବେଲେ ଦେଖନ୍ ନିକେଁ ଛୁଆମାନେ ନିକେଁ ହମେଶା ଇଟା ନୁର, ସେଟା ନୁର, ସେଟା ନୁର କରିକିନା ନିକେଁ ସେ କପଡ଼ା ଲତାକେ ନିକେଁ ପୁରା ପାପଲି ପକଉଛନ୍। ବେଲେ କେତେ ବାର ବାର ସେଟାକେ ସାଇଜ୍ ସାଇଜ୍ କିନା ରଖୁଥିବ। ତ ପର୍ଦା ଗୁଟେ ଲଗେଇଦେମି ବେଲେ ସେ ଭିତରେ ଯେନ୍ତା ହେଇଥିଲେ ବି ନି ବାହାର୍ ସଫା ଦିଶୁଥିବା। ତ ହେନ୍ତା ଭାବୁଛେଁ ମୁଇଁ ଇଟା। ଆର୍ ଇଟା ଦେଖନ୍, ମୁଇଁ କିନି ଇଟା ରଖିଥିଲି, ଇନେ ଇଟା ଟିକେ ଦେଇଦିଅ ବୋଲିକିନା କହୁଛେଁ ବେଲେ ସେମାନେ ହେବା କେଁ ପହଞ୍ଚିବା କେଁ ବୋଲଛନ୍। ତ ପହଞ୍ଚ କି ନାଇଁ ପହଞ୍ଚୁ, ଯେତେ ଦୂର୍ ହେଲେ ବି ହେବା ନା, ମୁଇଁ ତ ନାପିଥିନି, ପହଞ୍ଚିବା ଲେଖେ ଲାଗୁଛେ ବୋଲିକିନା କହେଲି। ତ ସେମାନେ ଆନ ହେନ୍ତା ସେ କାଁ କାଣା ରଖିଛ ଯେ ଲଗାମା ବୋଲିକିନା କହୁଥିଲେ ଇଟା। ଆରୁ ଟିଫିନ୍ ପତର୍ ବି ବନାବାର୍ ଅଛି, ଛୁଆମାନେ ସ୍କୁଲ୍ ଯିବେ କିନି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଏଠାନେ କିଲା ଖୁଟି ଲାଗିଥିଲା ନ, ଏଠାନେ ଆଘ ଯିଏ ରହୁଥିଲେ ନି ସେମାନେ ବି ପର୍ଦା ପୁର୍ଦି ଦେଇଥିଲେ ହେବା। ତ କିଲା ଦିଟା ଇ ସାଇଡ଼୍ ସେ ସାଇଡ଼୍ ଥିଲା ନ। ଆର୍ ଏଇଟା ନିକେ ମୁଇଁ ଦିଅ ଟିକେ ସେ ଫାନ୍ଦ ବନେଇ ଦିଅ କହୁଥିଲି, ତ ଏଇଟା ବନେଇ ଦଉଥିଲି। ଆର୍ ନାଇଁ ତ ମୁଇଁ ସାଉଣ୍ଡ କମେଇ ଦେଇଛେଁ। ତ ଏନ୍ତା କରସନ୍ ଦେଖ, ଦେଖିଥ ବୋଲଛନ୍, ଏଇଟା ମତେ ଦେଖଉଥିଲେ। ଆଉ କାଲି ରାତିନେ ନିକେ ଆସ୍ଲୁ ଆମେ, ଆରୁ କାଲି ରାତି, କାଲି ଯେନ୍ ଆମର୍ ହେନୁ ଆସ୍ନୁ, ଆସୁନ୍ ଆସୁନ୍ ନିକେ ବହୁତ ଟେ ରାଏତ୍ ହେଇଗଲା। ତ ବାଟେ ନିକେ ଚାଉମିନ୍ ଚୁମିନା ଇଟା ସେଟା ବନାନୁ, ଇଟା ବନାଲି କିନି ଆନବାର୍ ଥିଲା, ତ ସେନେ ଟାକଲୁ ଆମେ କିନି, ତ ବହୁତ ଟେ ଲେଟ୍ ହେଇଗଲା। ତ ମୁଇଁ ଆସ୍ଲା ପରେ ନିକେ ରନ୍ଧାବଢ଼ା ନାଇଁ କଲିନ, ରୁଟି କେତେ ପଟ ଘିନି ଆନଲୁ ଆର୍ ଖାଇଦେଲୁ। ଆଉ ଇଟା ନିକେ ତାର୍ ଆର ଦିନେ, ତ କେନ୍ ଆଡ଼େ ଟିକେ ଯାଇଥିବ ଆର୍ ତାର୍ ଆର ଦିନ ହେଲେ ନିକେ ବହୁତ ଟେ କାମ୍ ହେସି। ତ ଦିନେ।
ସକାଲୁ ସକାଲୁ କେନ୍ ଆଡ଼େ ଯାଇକିରି ବୁଲି ଖେଲିକିରି ଆଇଥିବ ବୋଲେ ତାର୍ ଆର ଦିନେ ନିକେ ଦିନ ଭର୍ଟେ କାମ୍ କରବ। ତ ହେନ୍ତା ଇଟା ତ ସବୁ ଇଆଡ଼େ ସିଆଡ଼େ ହେଇକରି ପଡ଼ିଛେ। ତ ମୁଇଁ ନିକେ ଏଇଟା ସବୁ ସଙ୍କଲି ପକାମି। ଆଉ ରାତି ଖେନୁ ଆର୍ କିନି ଯେନ୍ ସଜଟା ସେ ସଜ ସବୁ ରଖି ରୁଖା ଦେଇକିରି ନିକେ ଶୋଇଲୁ ଆମେ। କାଏଁଥିର୍ ଲାଗି ଦେଖନ୍, ଦିନ ଭର୍ ହେଲା ବୁଲିଥିନୁ ବୋଲେ ପୁରା ଥକି ଯାଇଥିନୁ ନ। 10 ବଜେ ଭିତରେ ହିଁ ଶୋଇପଡ଼ଲୁ। 10 ବଜେ, ହଁ, 10 ବଜେ ଭିତରେ ହିଁ ଆମର୍ ସବୁ ସରିଗଲା। ମୁଇଁ ଯେନ୍ ଖାଏଲା ସାମାନ୍ ନିକେ ସେନେ ଏକା ପକେଇ ପୁକା ଦେଇଥିଲି ନ। ଇହାନ୍ ସବୁ ସେଟାକେ ସଙ୍କଲିମି। ପହେଲା ନିକେ ଇଟାକେ କରି ପକାସି ବୋଲଛେଁ। ତ ସଫା ସୁତରା ଟିକେ ଲାଗ୍ବା। ଆର୍ ଯେନ୍ ଯେନ୍ ଠାନେ ଜାଲା ଜୁଲି ଅଛି ଟିକେ ଝାରି ଝୁରା ଦେମି ବୋଲିକିନା ଭାବୁଛେଁ। ଆର୍ ନୂଆଖାଇ ତ ଆସୁଛେ, ନୂଆଖାଇ ରାକ୍ଷୀରୁ ଫିରସୁଁ ଆର୍ ନିକେ ମୁଇଁ ସବୁ କାମ୍ କର୍ମି ବୋଲଛେଁ। ନୂଆଖାଇର କାମ୍ ଧାମ୍ ବୋଲନୁ। ଆଉ ରାକ୍ଷୀକେ ଫିର୍ ଯିବାର୍ ଅଛେ। ତ ମତେ କଧରା ଲାଗୁଛେ, କେନ୍ ଆଡ଼େ ଗୁଟେ ଯିବାର୍ ଥିଲେ ନିକେ ମତେ ଘର୍ ଦ୍ୱାର୍ ସଫା ସୁତରାରେ କିନି କେଁ ବିତବିତା ଲାଗ୍ସି। ତାର୍ ମାନେ ସେନୁ ଆଇଲେ କର୍ମି ଭଲିଆ ଲାଗୁଥିସି ମତେ। ତ ହେନ୍ତା ଇଟା ଘର୍ ଦ୍ୱାର୍ ସଫା କରବାର୍ କେ ତ ଇଚ୍ଛା ଅଛି, ସବୁଆଡ଼େ ମଇଲା ହେଇଯାଇଛେ। ତ ମୁଇଁ ବୋଲଛେଁ ନି ରାକ୍ଷୀରୁ ଫିରସି, ଆର୍ ହେନ୍ତା ବି କପଡ଼ା ଲତା ମଇଲା ହେସି, ହେବେଲେ ନିକେ ସଫା ସୁତରା କରିକିନା ନିକେ କାଚି କୁଚା ଦେମି ବୋଲିକିନା ଭାବୁଛେଁ। ଏଇଟା ଦେଖୁନ୍, ଗୁଟେକେ ମୁଇଁ ଟାନି ପକାଲି, ଆଉ ନିକେ ଆର୍ ଗୁଟେ ଅଛି। ଦେଖୁନ୍ କେନ୍ତା ଟିକେ ଭଲ୍ ଦିଶଲା କି ନି? ତ ଆର୍ ଗୁଟେ ଅଛି, ଯାଏସିଁ ସେଠାନେ ବି ହେନ୍ତା କର୍ମି। ତ ସେ ଟିଭି ଉପରେ ନେ ଇ ଜାଗାନେ ନିକେ ପୁରା ବହି ଖାତା ଇଟା ସେଟା ଅଛି। ତ ସେ ବହି ଖାତାକେ ବି ମୁଇଁ ଡେଲି ଡେଲି ମାନେ ସ୍କୁଲ୍ ଗଲା ପରେ ନିକେ ସେଟାକେ ସଙ୍କଲିସି। ହେଲେ ନିକେ ସେଟାକେ ଫିର୍ ସେମାନେ ସ୍କୁଲ୍ରୁ ଆସିଲେ ନିକେ ଫିର୍ ବିଛି ବୁନି ନାନା ଖିନ୍ କରି ପକଉଛନ୍। ତ ଇନେ ବି ଦେଇଦେମି ବୋଲେ ସେଟା ସେ ଭିତରେ ଯେନ୍ତା ବି ହେଇଥାଉ, ଟିକେ ଆଡ଼ି ହେଇଥିବା ବେଲେ ଟିକେ ଭଲ୍ ଦିଶ୍ବା। ଆରୁ କେତେ ଦିନ ଘାଏ ଲେଖା ସଫା କଲେ ବି ହେବା ବୋଲନୁ। ଆରୁ ସେଟା ଯଦି ଦିଶୁଥିବା ବେଲେ ନି ଦିନ୍କ ଦିନ୍ ନି ସଫା କର୍ବା ବେଲେ ଭଲ୍ ନାଇଁ ଲାଗେ, ସଫା ନାଇଁ ଲାଗେ। ଇଟା ଆଡ଼ି ହେଇଥିବା ବେଲେ କିନି ନି ଦେଖେଁ କମ୍ ସେ କମ୍ ବେଲେ ଟିକେ ଭଲ୍ ଲାଗ୍ବା। ଆର୍ ଏଠାନେ ଦେଖନ୍, କିଲା ଖୁଟି ମୁଇଁ ପିଟୁଥିଲି, ତ କିଲା ଖୁଟି ନାଇଁ ଗଲା ଏନ୍ତା। ଆରୁ କିଲା ଖୁଟି ବି ନାଇଁ ଥାଇ ମୋର୍ ପାଖେ। ଆରୁ ଯେନ୍ ଝନ୍କେ ଆମେ କାଣା କଲୁ ଯେ ଯେନ୍ ଲାଇନ୍ ଯେନ୍ ୱେରିଂ ନାଇଁ କରସନ୍ କେଁ, ସେ କ୍ଲିପ୍ ଯେନ୍ ଲାଇନ୍ ମାନ ତାର୍ ମାନକେ ଯେନ୍ ପିଟସନ୍, ହେନ୍ତା ତାର୍ ମାନକେ ହେନ୍ତା କ୍ଲିପ୍ କେ ନିକେ ପିଟିକିନା ନିକେ ସେଥି ମୁଇଁ ବାନ୍ଧି ପକେଇଛେଁ। ଆର୍ ଏଇଟା ଦେଖନ୍, ଏବେ ମୁଇଁ ଗାଧି ଗୁଧା ସାରଲି। ଆରୁ ଏଇଟା ନିକେ ଯେନ୍ ଗାଁ ଯାଇଥିଲୁ ତ ଖରା ଥି ନିକେ ନାକ୍ ସିଝି ଯାଇଥିଲା, ତ ସେଟା ଛାଲ୍ ଛାଡ଼ୁଛେ। ତ ଏଇଟା କିନି ମୁଇଁ ଗୋବି ଶାଗ୍ ଆନିଛେଁ ଘରୁ। ତ କାଲି ଘରୁ ଆନିଥିନୁ ଇ ଶାଗ୍, ତ ମୁଇଁ ଆଜିକା ରାନ୍ଧମି। ତ ଗୁଟେ ଏଇଟା କଢ଼େଇ ନିକେ ମୁଇଁ କଡି ସିଝେଇଛେଁ, ଆଉ ସେ କୋବି ଶାଗ୍କେ ସେନେ ଧୋଇବାର୍ ଲାଗି ଛାଡ଼ି ଦେଇଛେଁ। ଆର୍ ମୋର୍ ମୁହଁ କାନ୍ ଦେଖନ୍ କେନ୍ତା ଦିଶୁଛେ ଯେ। ଆର୍ ଯେନ୍ ଜନ୍କେ ଖରା ଲାଗି ନିକେ ମୋର୍ ମୁହଁ କାନ୍ ପୁରା ସିଝଲା ଲେଖେ ହେଇଯାଇଛେ। ଆର୍ ନାକ୍ ଗାଲ୍ ଆଉ ଦୁଇ ଗାଲ୍ ଆର୍ ନାକ୍ ତ ପୁରା ସିଝିକିନା ନିକେ ନାଇଁ କହନ। ଆର୍ ନାକ୍କୁ ତ ପରସ୍ ପରସ୍ କିନା ପୁରା ଛାଲ୍ ଛାଡ଼ି ଗଲାନ। ଏନ୍ତା ସିଝି ଯାଇଥିଲା, ଏନ୍ତା ହେଇଯାଇଥିଲା, ପୁରା ଲାଲ୍ ଗଲ୍ ଗଲ୍ ହେଇଯାଇଥିଲା, ହେନ୍ତା ହେଇଯାଇଥିଲା। ଆର୍ ଯେନ୍ ଜଣକା ମୋର୍ ପଛ୍ ସାଇଡ଼୍ ନେ ଯେନ୍ ବ୍ଲାଉଜ୍ ଯେତେ ଭେକେସି ନି ଥିସି, ମେଲା ଥିସି, ସେ ଜାଗା ବି କିନି ପୁରା କଲା ହେଇଯାଇଛେ। ଯେତେ ଦୂର ମେଲା ଥିଲା ସେତେ ଦୂର ପୁରା କଲା ହେଇଯାଇଛେ। ଆର୍ ଦେଖନ୍, ବହୁତ ଦୁରିଆ ହେଇଗଲା। ସକାଲୁ ସକାଲୁ ଖରା ଖରା ନାଇନ, 60 କିଲୋମିଟର ପାଖାପାଖି ହେଇଯିବା। ଯାଇଛୁଁ 60, ଆସିଛୁଁ 60, ବେଶୀ ସେ ବେଶୀ ହେବା 130 କିଲୋମିଟର ପାଖାପାଖି ପଡ଼ିଯାଇଥିବା ବି। ଆମେ ବେଲେ ଆମେ ଇରା ପାଟନାଗଡ଼ରୁ ଫିର୍ ଆମେ ଆମର୍ ଗାଁକେ ଗଲୁ ଘର୍କେ। ତ ଏନ୍ତା କରି କରି ନିକେ ଖରା ଖରାରେ ହିନ, ତ ଏନ୍ତା କରି କରି ନିକେ ମୋର୍ ମୁହଁ କାନ୍ ପଛଆଡ଼େ ସବୁ ସିଝି ଯାଇଛେ। ଆର୍ ମୁଇଁ କିନି ଭାବୁଛେଁ ଆରୁ ନାଇଁ ଯାଏନ ଖରାଥି ଇଆଡ଼େ ସିଆଡ଼େ ବୋଲି ଭାବୁଛେଁ, ବୋଲେ ବେଶୀ ଦୁରିଆ ରାସ୍ତା ନାଇଁ ଯାଏ ବୋଲନୁ। ଏଇଟା ପହେଲା ଯାଇଥିଲି ମୁଇଁ ବାଇକ୍ ନେ ହେତେ ଦୁରିଆ 60 କିଲୋମିଟର କେଭେ ନାଇଁ ଯାଇଥାଇ ନାଇଁ ହେଲେ। ଆମର୍ ଗାଁରୁ ବୋଲେ ମୋର୍ ମା ଘରୁ ଶାଶୁ ଘର୍କେ ଆଏସି, ତ ଏଇଟା ପୁରା ପାଖେ ପାଖେ ନ, 20, 30, 20 30ର କଥା କହିଲି ନ ମୁଇଁ। ଦେଖନ୍, 20 କିଲୋମିଟର ଭିତରେ ହେବା, କମ୍ ସେ ହେବା, ଜାଦା ନି ହୁଏ। ମୁଇଁ ବି ସୋର୍ ନି ପାଏବାର୍ କେତେ ଅଛେ, ହେଲେ କମ୍ ହେବା ବୋଲନୁ। ତ ଇଟା ନିକେ ମୁଇଁ ସେ ଗଡିକେ ସିଝେଇଥିଲି, ତ କୋବି ଶାଗ୍କେ ସେଥି ଲଗେଇଦେମି, ସିଝେଇଦେମି। ଇଟା ଇଆଡ଼େ ସିଝୁଥାଉ, ଆରୁ ନିକେ ଇଟା ମୁଇଁ ଚାଉଲ୍ ଦୁଇଟା ବତୁରାମି। ତ ଇଟଲି ବନାବାର୍ ଲାଗି ନିକେ ମୁଇଁ ଇଟା ଚାଉଲ୍ ଆଉ ବିରିକେ ବତୁରାମି। କାଏଁଥିର୍ ଲାଗି ବୋଇଲେ ସନ୍ଧ୍ୟାରେ ବାଟ୍ମି କିନି ବେଲେ ରଖିଦେଇଥିମି, ବେଲେ ସକାଲୁ ବନାମି। ଆଉ ଅଲଗା ଫିର୍ ଗୁଟେ ଜାଗାନେ ବତୁରାମି ଚଉଲ୍, ବେଲେ ସାଧା ଚଉଲ୍ ବତୁରାମି। ଇଟା ତ ବିରି ଚଉଲ୍ ବତୁରାମି, ଆର୍ ଗୁଟେ ଜାଗାନେ ସାଧା ଚଉଲ୍ ବତୁରାମି, ଯେନ୍ଟାକି ସନ୍ଧ୍ୟାରେ ନିକେ ମୁଇଁ କଡି ଚକେଲ୍ ବନାମି ବୋଲି ଭାବୁଛେଁ। ତ ସେଥିର୍ ଲାଗି ଅରୁଆ ଚାଉଲ୍ ସାଙ୍ଗେ ମିଶେଇକିନା ଯେନ୍ କଡିକେ ଚକେଲ୍ କରସନ୍, ହେନ୍ତା କର୍ମି ବୋଲି ଭାବୁଛେଁ। ତ ଏଇଟା ଦୁଇ ଜାଗାଥି ଟିକେ ଟିକେ ବତୁରେଇ ପକାମି କହନ। ଆରୁ କାଣା ଗୋଟେ କହୁଥିଲି, ହଁ, ଖରାର କଥା ନାଇଁ କହନ, ମୋର୍ କପାଲ୍ ବି ସିଝିଲା ଲେଖେ ହେଇଯାଇଛେ। ମୋବାଇଲ୍ରେ ଯେ ଜାନି ନି ହେବାର୍, ସାଧା ଦେଖବ ବେଲେ ନିକେ ପୁରା କେନ୍ତା ଦିଶୁଛେ କଲା କଲା ହେଇକିନା। ତ ଛାଡ଼, କାଁ କର୍ମା ଆରୁ, ଯାହା ହେଇଗଲା ହେଇଗଲା। ଦିନେକର୍ ଲାଗି କେତେ ପସ୍ତାବାର୍ ପଡୁଛେ ମତେ। ନିକେ ପୁରା ହେନ୍ତା ହେଇଥିଲା, ମତେ କେନ୍ତା ଯେନ୍ତା ହେଇଛେ ନିକେ ମତେ ମୋର୍ ପଛ୍ ସାଇଡ଼୍ ଦେଖିକିନା ନିକେ ମତେ ପୁରା ପାଗଲ ଲାଗିଯାଉଛେ ବୋଲେ ଯେତେ ଦୂର ସେଟା ଚିହ୍ନା ଲେଖେ ନିକେ ପୁରା କଲା ହେଇଯାଇଛେ। ତ ଏଇଟା ନିକେ ଆନଲି ଏଠାନେ ବୁତରେ ବୁତରେ ବିରି ଏ। ତ ବିରି ବି ମୁଇଁ ଘରୁ ଆଣିଥିଲି। ଆର୍ ମୋର୍ ଠାନେ ନିକେ ସେ ଛୁକା ବାଲା ବିରି ଅଛି, ଯେନ୍ କଲାଟା ବଲନ, ସେଟାକେ ମୁଇଁ ଚକେଲ୍ ବନାଲେ ସେ ଦେସି ବୋଲେ ହେନ୍ତା ଚକେଲ୍ର ବିରି ବୋଲେ ହେନ୍ତା ବିରିର ଚକେଲ୍ ଖାଇବ ବୋଲେ ନିକେ ବଢ଼ିଆ ଲାଗ୍ସି, ମତେ ଭଲ୍ ଲାଗ୍ସି କହନ। ଆର୍ ଧଲା ଧଲା ବିରିକେ ଟିକେ ଚକେଲ୍ କରବ ବେଲେ ଟିକେ ଭଲ୍ ନି ଲାଗେ ଲେଖେ ଲାଗ୍ସି ମତେ। ତ ସେଥିର୍ଲାଗି ସେଟାକେ ଇଟଲି ନେ ଦେଇଦେନି, ଆଉ ସେ କଲା ବିରିକେ ନି ମୁଇଁ ଚକେଲ୍ ନେ ଦେସି। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ଆନି ନୁନ୍ ନୁନା ଟିକେ ଲଗେଇଦେଲି। ଆଉ କିଛି ତ ନେଇ ଦିଏଁ କହନୁ, ମିର୍ଚା ଆଉ ଲେସୁନ୍ ଦେଇକିନା ରାନ୍ଧମି ଗୋବି ଶାଗ୍ କହନ। ଆର୍ କିଏ କିଏ ଖାଇଛନ୍ କି ନି ଖାଇବାର୍ ଯେ କମେଣ୍ଟ କରିବେ। ଆମର୍ ଆଡ଼େ ତ ତାକେ ଗୋବି ଶାଗ୍ କହେସନ୍, ଯେନ୍ ଆଁଟ୍ ମାନକେ ଯେନ୍ ହେସି, ଯେନ୍ ଫୁଲ୍ ଫୁଟିଥିସି। କେବେ କେବେ ଗଲେ କିନି ଆପଣମାନକେ ଦେଖାମି। ଆଉ ଏଇଟା ନିକେ ଆମେ ଘରୁ ଏଖା ଆନିକିନା ଆଇଥିନି ନ, ତ ଏଠାନେ ତ ନାଇଁ ମିଲେ। ଯଦି ବି ଆନବେ ବେଲେ ବି କିନି ଘିନବ ଆର୍ ଖାଏବ। ଆଉ ଯେନ୍ଟା ଗାଁ ଗହଳିରେ ଖେତେ ଖଲେ ତୁଲି ଆନିକିରି ଖାଏବନି, ସେଟା କିନି ଏଠାନେ ଘିନିକିନା ଖାଏବ। ହେନ୍ତା ଟାଉନ୍ ଉପରେ ସବୁ ହେନ୍ତା ନ ବଲନ। ତ ଏଇଟା ନିକେ ସେଥି ସୋର୍ଷ ସୋର୍ଷା ଟିକେ ଦେଇଦେଲି, ଆର୍ ଏବେ ହେଇଗଲାନ, ସେଟାକେ ମୁଇଁ ଖଡି ପକାସି। ଆଉ ନିକେ ଅଣ୍ଡା ରାନ୍ଧିଛେଁ କହନୁ ମୁଇଁ, ଆଉ ଦାଏଲ୍ ବନା ହେଇଛେ। ସକାଲୁ ଛୁଆମାନକେ ଭାତ ଦେଲି କିନି, ତ ଦାଏଲ୍ ଆଉ ଆଲୁ ଭାଜିଥିଲି ନ। ତ ଆଲୁ ତ ମୁଇଁ ଖାଏନି କି ମୋର୍ ହଜବେଣ୍ଡ ବି ନାଇଁ ଖାନ୍, ମୁଇଁ ଖାଇଲେ ଖାଏସି ଟିକେ ଟିକେ। ତ ମୁଇଁ ନାଇଁ ରଖ୍ଲି ନ, ସେମାନକେ ସବୁ ଦେଲି। ଆଉ ଦାଏଲ୍ ବନେଇଛେଁ, ଆର୍ ଏଇଟା ଶାଗ୍ କଡି, ଶାଗ୍ ଆଉ କଡିକେ ମିଶେଇକିନା ରାନ୍ଧିଛେଁ, ଆଉ ଟିକେ ଅଣ୍ଡା ବନା ହେଇଛେ। ତ ଚାଲନ୍ ଫିର୍, ଶାଗ୍ ଗରମ ଅଛେ ବେଲକେ ଖାଇଯାଉଁ ଆମେ। ଆରୁ ବହୁତ ଲେଟ୍ ହେଇଯାଇଥିଲାନ, 12:30 ପାଖାପାଖି ହେଇଯାଇଥିଲାନ। ସବୁ କାମ କରବ, ଛୁଆମାନକେ ବଟାବ, ରାନ୍ଧବ, ବାଢ଼ବ, ଖାଇବାର୍ ତକେ ବହୁତ ଲେଟ୍ ହେଇଯାସି। ତ ଚାଲନ୍ ଫିର୍, ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରସି ନା, ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଆଜିର ଭିଡ଼ିଓ ବେଶୀ କିଛି ଏନ୍ତା ନେଇଥାଇ, ଫିର୍ ବି ଆପଣମାନେ ଦେଖିଛନ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ ଫିର୍, ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ ନା, ଫିର୍ ଦେଖା ହେମା ଆର୍ ଗୋଟେ ଭିଡ଼ିଓ ନେ। ସେତେବେଲେ ତକ୍ ଟାଟା।